ମନ୍ଦିର ସମ୍ମୁଖରେ ପୁଣି ଥରେ ଲୋକାରଣ୍ୟ ହୋଇଛି। ସକାଳଠାରୁ ଏଠି ଭକ୍ତମାନଙ୍କର ଭିଡ଼ ଜମିଲାଣି ଏବଂ ଉଦ୍ଦେଶ୍ୟ ରହୁଛି ଯେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଆଡ଼ପ ମଣ୍ଡପରେ ଦର୍ଶନ କରିବା। କାରଣ ଯେଉଁ ଲୋକ କଥା ରହିଛି ଏବଂ ପୁରାଣ ଇତିହାସ ଯାହା ରହିଛି ଯେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଆଡ଼ପ ମଣ୍ଡପ ଦର୍ଶନର ଏକ ବିଶେଷତ୍ୱ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ଯେ ରଥ ତିନୋଟି ବର୍ତ୍ତମାନ ମଧ୍ୟ ବଡ଼ଦାଣ୍ଡରେ ଛିଡ଼ା ହୋଇଛି ଏବଂ ଗତକାଲି ରାତିରେ ଯେତେବେଳେ ପହଣ୍ଡି ସରିଲା, ପାଖାପାଖି 7ଟା ସମୟ ହୋଇଗଲା ଜଗନ୍ନାଥଙ୍କର ପହଣ୍ଡି ସରିଲା ବେଳକୁ, ଏବଂ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତମାନଙ୍କର ଏଠାରେ ଭିଡ଼ ଜମି ରହିଥିଲା। ପହଣ୍ଡି ଦେଖି, ଗୋଟିଏ ପହଣ୍ଡିରେ କିଭଳି ଠାକୁରଙ୍କୁ ନିଆଯାଉଛି ଆଡ଼ପ ମଣ୍ଡପକୁ, ତାହା ଦେଖିବା ପାଇଁ ଭକ୍ତମାନଙ୍କର ଭିଡ଼ ଜମିଥିଲା। କିଛି ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ସକାଳ ଠାରୁ ଏଠି ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଆଜ୍ଞା, ଆଡ଼ପ ମଣ୍ଡପ ଦର୍ଶନ ପାଇଁ ଆପଣମାନେ ଛିଡ଼ା ହୋଇଛନ୍ତି, ଆଡ଼ପ ମଣ୍ଡପ ଦର୍ଶନର କ'ଣ ମାହାତ୍ମ୍ୟ ଅଛି? କେତେ ସମୟ ହେବ ଆପଣ ଲାଇନରେ ଛିଡ଼ା ହେଲେ?
ସକାଳୁ ଭୋର 6ଟାରୁ ଛିଡ଼ା ହେଇଛୁ, ଆସିଛୁ ଦେଖିବା ପାଇଁ। ଆଉ ଅନୁଗୁଳରୁ ଆସିଛୁ।
ହଁ, ଆମ ଘର ପୁରୀ, ସବୁ ବର୍ଷ ଦେଖୁ। ଆଜି କିନ୍ତୁ ଲମ୍ବା ଲାଇନରେ ଠିଆ ହେଲୁଣି, ଆଉ 3 ଘଣ୍ଟା ଠିଆ ହେଲୁଣି।
3 ଘଣ୍ଟା ଧରି ଅପେକ୍ଷା କଲେଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦର୍ଶନ ପାଇପାରିନାହାନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଯେ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆଉ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କୋଉଠୁ ଆଜ୍ଞା ଆସିଥିଲେ?
ଗଞ୍ଜାମରୁ ଆସିଛୁ।
ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ପୂର୍ବରୁ ଦର୍ଶନ କରିଛନ୍ତି?
ହଁ, ନାଇଁ, ଆଗରୁ କରିନୁ ଦର୍ଶନ, ଫାଷ୍ଟ ଆସିଛୁ।
ଆଡ଼ପ ମଣ୍ଡପ ଦର୍ଶନର କ'ଣ ରହିଛି ସ୍ୱତନ୍ତ୍ରତା?
ହରେ କୃଷ୍ଣ।
ଆଡ଼ପ ମଣ୍ଡପ ଦର୍ଶନ କରିବା ପାଇଁ ଆପଣମାନେ ଯୋଉ ଅପେକ୍ଷା କରିଛନ୍ତି, ତାର ବିଶେଷତ୍ୱ କ'ଣ ଟିକେ କହିବେ?
ଏ ହେଉଛି ବିଶେଷତ୍ୱ ହେଉଛି ଜଗନ୍ନାଥ ସିଂହଦ୍ୱାରରେ ବସି ବିରାଜମାନ ବର୍ଷ ସାରା ରହନ୍ତି, କିନ୍ତୁ ବର୍ଷରେ ଥରେ 8 ଦିନ ପାଇଁ ମାଉସୀ ଘର, ଏ ହେଉଛି ତାଙ୍କର ମାଉସୀଙ୍କ ଘର, ମାଉସୀ ବାଡ଼ି, ମାଉସୀ ମନ୍ଦିର। ଗୁଣ୍ଡିଚା ମହାରାଣୀ ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ ଥିଲେ, ତାଙ୍କୁ ବର ଦିଆଯାଇଥିଲା ଯେ ଅପୁତ୍ରିକ ହେବେ ରାଜା। ତେଣୁକରି ସେ କହିଲେ ଯଦି ମୋର ପୁତ୍ର ନାହିଁ ତାହେଲେ କ'ଣ କରିବ? ସେ କହିଲେ ନା, ମୁଁ ତୁମର ପୁତ୍ର ହୋଇ ତୁମକୁ ମୁଁ ମାଉସୀ କଲି ଏବଂ ପୁତ୍ର ହୋଇ 8 ଦିନ ପାଇଁ ଭାଇ ଭଉଣୀଙ୍କୁ ନେଇ ଆସିବି, ଏଇଠି ରହିବି। ତେଣୁ ବିଶେଷ କୃପା ଏଇଠି ହୁଏ ଭଗବାନ ଜଗନ୍ନାଥଙ୍କର। ଏଠି ଦର୍ଶନ, ଗୁଣ୍ଡିଚା ସିଂହାସନ ଦର୍ଶନ ଫଳ 10,000 ଦର୍ଶନ ମାନେ ମୁଖ୍ୟ ମନ୍ଦିରରେ ତାର ସମାନ କୁହାଯାଇଛି। ମାନେ ଥରେ ଦର୍ଶନ ଏଠି କଲେ 10,000 ଦର୍ଶନର ଫଳ ମିଳିବ ଏଠି। ତେଣୁକରି ବର୍ତ୍ତମାନ ଗୁଣ୍ଡିଚା ମହାରାଣୀଙ୍କର ଘରେ ରହିବେ। ଏଟା ବୃନ୍ଦାବନ ମଧ୍ୟ କୁହାଯାଇଛି, ସେ ଦ୍ୱାରକା ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ତାର ବିଶେଷ ରହିଛି ଯିଏ ଗୁଣ୍ଡିଚା ମନ୍ଦିର ଦର୍ଶନ କରିବ ସିଏ 10,000 ବାର ଜଗନ୍ନାଥ ଶ୍ରୀମନ୍ଦିର ଦର୍ଶନ ଫଳ ପାଇବ। ହରେ କୃଷ୍ଣ।
ଏବଂ ଆପଣ ଦେଖିପାରୁଥିବେ ଯେ କେତେ ବଡ଼ ଲମ୍ବା ଧାଡ଼ି ରହିଛି, ପାଖାପାଖି 5ରୁ 6ଟି ଧାଡ଼ି ଏଭଳି ଭାବରେ ବିଭକ୍ତ କରାଯାଇଛି। ଏବଂ ମାଉସୀ ମା ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେତେବେଳେ ବସିଛନ୍ତି ସିଂହାସନରେ, ରତ୍ନବେଦୀରୁ ଦର୍ଶନ କରିବା ଓ ଆଡ଼ପ ମଣ୍ଡପରେ ଦର୍ଶନ କରିବାର ସ୍ୱତନ୍ତ୍ରତା ରହିଛି।